ପରଜଙ୍ଗ ବ୍ଲକ ବିଜେଡି ପକ୍ଷରୁ ନବୀନ ବାବୁଙ୍କ ଆଶୁ ଆରୋଗ୍ୟ କାମନା ଜଣାଇ ସମୂହ ଦୀପଦାନ। ପୂର୍ବତନ ବିଧାୟକ, ପୂର୍ବତନ ଢେଙ୍କାନାଳ ଲୋକସଭା ସାଂସଦ ତଥା ବିଚକ୍ଷଣ ରାଜନୀତିଜ୍ଞ ମହେଶ ସାହୁଙ୍କ ନେତୃତ୍ୱରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବିଜୁ ଜନତା ଦଳ ତରଫରୁ ସୋମବାର ଦିନ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଅଞ୍ଚଳର ସର୍ବପୁରାତନ ଶୈବପୀଠ କୁଆଳୁ ଅଷ୍ଟଶମ୍ଭୁ ମନ୍ଦିରରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡି ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଶୁ ଆରୋଗ୍ୟ କାମନା ପାଇଁ ପୂଜା ଅର୍ଚ୍ଚନା ସହ ସମୂହ ଦୀପଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଦଳର ବରିଷ୍ଠ ନେତା, ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ରୁନୁ ବର୍ମା, ସରପଞ୍ଚ ସସ୍ମିତା ସାହୁ, ସକ୍ରିୟ କର୍ମୀ ସୁବ୍ରତ କୁମାର ଦାସ, ପ୍ରିୟଜିତ ସାମଲ, ଦିଲୀପ କୁମାର ବର୍ମା, ସମୀର ସାହୁ, ରବିନାରାୟଣ ସାହୁ, କ୍ରିସ୍ ସାମଲ, ପ୍ରକାଶ ବିଶ୍ୱାଳ, ଜମ୍ବେଶ୍ୱର ବର୍ମା, ବିରଞ୍ଚି ନାରାୟଣ ସାହୁ, କଳିଙ୍ଗ ରାଉତ, ପରଦେଶୀ ଜେନାଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ରହି ବାବା ଅଷ୍ଟଶମ୍ଭୁଙ୍କ ନିକଟରେ ପୂଜା ଅର୍ଚ୍ଚନା ସହ ସମୂହ ଦୀପଦାନ କରିଥିଲେ। ସେହିପରି ବ୍ଲକର କୁମୁସି ପଞ୍ଚାୟତ ବିଜେଡି ଦଳର କର୍ମୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା, କାରଣ ବେହେରା, ଜ୍ଞାନେନ୍ଦ୍ର କୁମାର ଧର, ଚନ୍ଦନ ମହାରଣା, ଡାକ ଜେନା, ଗିରିଜା ଶଙ୍କର ପଣ୍ଡା, ବିକାଶ କୁମାର ସାହୁ, ଜଗା ପଣ୍ଡା, ସୁନୀଲ କୁମାର ପଣ୍ଡା, ଥାପନ କୁମାର ପଣ୍ଡା, ପିନୁ ମହାରଣା ସମେତ 50ରୁ ଉର୍ଦ୍ଧ୍ୱ କର୍ମୀ ମା ତାରିଣୀଙ୍କ ନିକଟରେ ପୂଜାର୍ଚ୍ଚନା ସହ ସମୂହ ଦୀପଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।